ସେହିପରି ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବାହାରିଛି ଜନସଚେତନତା ରଥ। ସଡ଼କ ସୁରକ୍ଷା ଜୀବନ ରକ୍ଷା ଏ ସ୍ଲୋଗାନ ନେଇ ବାହାରିଥିବା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଏଥିସହିତ ସମ୍ବଲପୁର ପୋଲିସ ପକ୍ଷରୁ ମଧ୍ୟ ଜନଜାଗରଣ ପାଇଁ ବାଇକ୍ ରାଲି ବାହାର କରାଯାଇ ସହର ପରିକ୍ରମା କରିଛି। ଶୋଭାଯାତ୍ରାରେ ଯମରାଜ ବେଶରେ ବାହାରି କଳାକାରମାନେ ଲୋକମାନଙ୍କୁ ହେଲମେଟ୍ ବ୍ୟବହାର ସହିତ ସଡ଼କ ସୁରକ୍ଷାର ସବୁ ନିୟମ ମାନିବାକୁ ସଚେତନ କରୁଛନ୍ତି।
ଆମର ଆଜିଠୁ ରୋଡ ସେଫ୍ଟି ୱିକ୍ର ପାଳନ ଆରମ୍ଭ ହେଉଛି। ଏଠିର ଆମର ସବୁ ଯେତେ ଡିପାର୍ଟମେଣ୍ଟ ଅଛନ୍ତି, କନସର୍ନ ଡିପାର୍ଟମେଣ୍ଟ, ଆମର RTO, SP, police department, excise department, ତା ସାଥେ ବିଭିନ୍ନ ଅଲଗା ଡିପାର୍ଟମେଣ୍ଟ, ସମସ୍ତଙ୍କ କୋଅର୍ଡିନେସନରେ ଆମେ ଏଇ ୱିକ୍କୁ ସଫଳ କରିବା ପାଇଁ ଆମେ ପ୍ରସ୍ତୁତି କରିଛି। ୟା ଭିତରେ ଡ୍ରଙ୍କନ୍ ଡ୍ରାଇଭିଂକୁ କେମିତି ରିଡ୍ୟୁସ୍ କରାଯାଇପାରିବ, କେମିତି ରୋଡ ସେଫ୍ଟି ପାଇଁ ଯେତେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି ତାକୁ କେମିତି ତାର ବାବଦରେ ଲୋକମାନଙ୍କୁ IEC campaigning ଜରିଆରେ ଜଣାଯିବ, और ଏଇ ସବୁ ଯୋଜନା ରହିଛି।